ଜୟ ଜଗନ୍ନାଥ। ସକାଳର ଭିଉ ଆଜ୍ଞା ଦେଖନ୍ତୁ କି ସୁନ୍ଦର। ଆମ ଜୀବନଟାକୁ ବି ଯଦି ଆମେ ଏମିତି ସୁନ୍ଦର କରିଦେବା, କେତେ ସୁନ୍ଦର ହେଇଯିବ। ଏଇ ଗର୍ବ, ଅହଙ୍କାର, ଲୋଭ, ମୋହ ମାୟାରୁ ଟିକେ ଯଦି ଆମେ ଦୂରେଇ ଯିବା, ଆମ ଜୀବନଟା ବହୁତ ସୁନ୍ଦର ହେଇଯିବ ଆଜ୍ଞା। କିନ୍ତୁ ଆମେ ପାପୀ ମଣିଷ, ନା ଲୋଭ ଛାଡ଼ୁଛେ ନା ମୋହ ମାୟା ଗର୍ବ ଅହଙ୍କାର ସଦାବେଳେ ତା ସହିତ ବୁଡ଼ିକି ରହୁଛେ। ଏ ଜିନିଷକୁ ଟିକେ ଟିକେ ଛାଡ଼ନ୍ତୁ ଆଜ୍ଞା। ଛାଡ଼ିଦେଲେ ଆପଣ ଜୀବନଟା ବହୁତ ସୁନ୍ଦର ହେଇଯିବ। ଆପଣ ବହୁତ ଖୁସିରେ ରହିବେ, ବହୁତ ସୁଖରେ ରହିବେ। ସବୁକିଛି କରି ଆପଣ ଗର୍ବ, ଅହଙ୍କାର, ଲୋଭ, ମୋହ ମାୟା ଏରାକ ସବୁ ଛାଡ଼ି ଦିଅନ୍ତୁ। ଠାକୁରଙ୍କ ପାଖରେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଶରଣ ପଶିଯାଆନ୍ତୁ। ଆପଣଙ୍କର ସବୁ ଜିନିଷ ଠିକ୍ ହେଇଯିବ। ଟାଇମ୍ ଲାଗିବ, ପ୍ରଭୁ କଷ୍ଟ ଦେବେ, ତଥାପି ଆପଣଙ୍କୁ ସେ ସୁଧାରି ନେବେ, ଆପଣଙ୍କୁ ସେ କୋଳେଇ ନେବେ। ଟିକେ ଆପଣ ଚେଷ୍ଟା କରନ୍ତୁ, ଆପଣ ହିଁ ଚେଷ୍ଟା କଲେ ସବୁକିଛି ହେଇଯିବ। ଏତିକି କରନ୍ତୁ, ଦୟା କରୁଛି, ଆପଣଙ୍କ ପାଖରେ ଅନୁରୋଧ କରୁଛି, ଗୁହାରି କରୁଛି, ପ୍ରଭୁଙ୍କ ନାମ ନିଅନ୍ତୁ। ଗର୍ବ, ଅହଙ୍କାର, ଲୋଭ, ମୋହ ମାୟାରୁ ଟିକେ ଦୂରେଇକି ରୁହନ୍ତୁ। ଦୂରେଇକି ରହିଲେ ଆପଣମାନେ ବହୁତ ସୁନ୍ଦର ହେଇଯିବେ, ଆମ ପରିବେଶ ବହୁତ ସୁନ୍ଦର ହେଇଯିବ। ଆଉ ଏମିତି ଅଦିନରେ ବର୍ଷା ହେବନି କି ଅଦିନରେ ଖରା ହେବନି, ଟାଇମ୍ ଅନୁଯାୟୀ ସବୁକିଛି ହେବ। କିନ୍ତୁ ଆମେ ଯେମିତି ହେଉଛେ, ଭଗବାନ ସେମିତି ହେଉଛନ୍ତି। ଭଗବାନ କେତେ ସହିବେ, ସହିବେ ସହିବେ ବୋଲି କେତେ ସହିବେ ଆଜ୍ଞା? ମଣିଷ ସହି ସହି ସହିଲା ପରେ ଲାଷ୍ଟକୁ ମୃତ୍ୟୁର ବାଟ ବାଛିଦିଏ। ଭଗବାନ ସହି ସହି ଆପଣଙ୍କୁ ଜନ୍ମ ଦେଇକି ଆପଣ ତାଙ୍କୁ ନ ମାନିବେ, ତାଙ୍କ ନାଁରେ ମାନେ ଅପବାଦ କରିବେ, ଖରାପ ବ୍ୟବହାର କରିବେ, ଭଗବାନଙ୍କୁ ମାନିବେନି, ଯେଉଁଠି ଯେଉଁ କର୍ମ କରିବା କଥା ସେଇଟା କରିବେନି, ବାପା ମାଆଙ୍କୁ ମାନିବେନି, ଭାଇ ଭଉଣୀ, ଦାଦା ଖୁଡ଼ି, ମା ଭଉଣୀ ଏମାନଙ୍କୁ ନ ମାନିବେ, ହେବନି ଆଜ୍ଞା। କ'ଣ କରିବେ? ସବୁ ଜିନିଷ ଏମିତି ନ ମାନିବାରୁ ଆମର କ୍ଷତି ହେଉଛି। ସେଥିପାଇଁ କ୍ଷତି ନକରି ସୁଧାରି ଦିଅନ୍ତୁ ପ୍ରଭୁ, ଏତିକି କହୁଛି। ସୁଧାରି ଦିଅନ୍ତୁ, ଆପଣଙ୍କ ଜୀବନ ସୁଖମୟ ହେଇଯିବ। ଆସନ୍ତୁ ଭଗବାନଙ୍କ ପାଖକୁ ଯିବା। ଏଇ ମନ୍ଦିର ଆଜ୍ଞା ଦେଖୁଛନ୍ତି, ମହାପ୍ରଭୁ ଅଧାକପାଳେଶ୍ୱରଙ୍କ ମନ୍ଦିର। ସକାଳ ଦର୍ଶନ ପ୍ରଭୁଙ୍କର। ଲୋକେସନ୍ ବି ଆପଣଙ୍କୁ ମୁଁ କହିଦେଉଛି। ଏଇଟା ଆଜ୍ଞା ପିପିଲି ବ୍ଲକ, ସହଜପୁର ଗ୍ରାମ ପଞ୍ଚାୟତ, ସହଜପୁର ଗ୍ରାମରେ ମହାପ୍ରଭୁ ଅଧାକପାଳେଶ୍ୱରରେ ଅଛନ୍ତି। ଜଷ୍ଟ ଆଜ୍ଞା ଏଠୁ ଭକ୍ତ ଦାସିଆବାରି ପୀଠ ଆଜ୍ଞା ଜାଣିଥିବେ, ସେଠୁ ହାଫ୍ କିଲୋମିଟର। ଆରାମସେ ଆସି ପ୍ରଭୁଙ୍କ ଦର୍ଶନ କରନ୍ତୁ। ଅଧାକପାଳିଙ୍କ ଦର୍ଶନ ସରିଲା ପରେ ଆମେ ଯିବା ପ୍ରଭୁ ବାବା ବାଲୁଙ୍କେଶ୍ଵର ପୀଠ। ରାସ୍ତା କାମ ହେଇନି ଏମିତି ଆଜ୍ଞା, ତ ରାଜନୀତି ହେଉଛି, ରାସ୍ତା କାମ ହେଇପାରୁନି। ପ୍ରଭୁଙ୍କ ପାଖକୁ ହେବାର ଅଛି, ବହୁତ ଜଲ୍ଦି ହେଇଯିବ। ଆପଣମାନେ ଆସନ୍ତୁ, ବହୁତ ବଢ଼ିଆ ପ୍ଲେସ୍। ପ୍ରଭୁଙ୍କ ପାଖକୁ ଆସନ୍ତୁ, ବହୁତ ଖୁସି ଲାଗିବ ଆପଣଙ୍କୁ। ଲୋକେସନ୍ ବି ଆପଣଙ୍କୁ କହିଛି, ଆଉ ଥରେ ବି ଆପଣଙ୍କୁ କହିବି। ଯିବା ଏଥର। ଆଜ୍ଞା, ଏରିଆଟା ଯେଉଁ ଦେଖୁଛନ୍ତି, ଏଇଟା ମହାପ୍ରଭୁ ବାବା ବାଲୁଙ୍କେଶ୍ୱରଙ୍କ ପୀଠ। ବହୁତ ଗୁଡ଼ିଏ ଗଛ ଅଛି, ବହୁତ ବଢ଼ିଆ ପ୍ଲେସ୍। ଦେଖୁଛନ୍ତି ତ, ରୋଡ଼ କାମ ହେଇଯାଇଛି, ଆଉ କିଛି କିଛି ବାକି ଅଛି ଏଇପଟୁ ଆସିବା ପାଇଁ, ବହୁତ ଜଲ୍ଦି ହେଇଯିବ ପୁରା। ଭକ୍ତ ଦାସିଆ ପୀଠଠୁ ମହାପ୍ରଭୁ ବାବା ବାଲୁଙ୍କେଶ୍ୱରଙ୍କ ପୀଠ, ଭକ୍ତ ଦାସିଆ ପୀଠଠୁ ହାଫ୍ କିଲୋମିଟର ଭିତରେ ରହିବ ଆଜ୍ଞା। ଆରାମସେ ଆସି ଆପଣ ଦର୍ଶନ କରନ୍ତୁ ପ୍ରଭୁଙ୍କର ଦର୍ଶନ, ବଢ଼ିଆ ଲାଗିବ ଆପଣଙ୍କୁ। ଏ ପ୍ଲେସ୍ ବି ଆପଣ ଦେଖନ୍ତୁ, ବହୁତ ବଢ଼ିଆ ପ୍ଲେସ୍। ପୁରା ଆପଣ ଶାନ୍ତିରେ ଆସି ରହିବେ ମହାପ୍ରଭୁଙ୍କ ପାଖରେ। ଯାହା ବି ଆପଣଙ୍କର ମାନସିକ ଅଛି କରନ୍ତୁ।
ମହାପ୍ରଭୁ ବାବା ବାଲୁଙ୍କେଶ୍ୱରଙ୍କ ଗୋଟେ ବଡ଼ ଗାଡ଼ିଆଟେ ଅଛି। ଏଠି ବହୁତ ହଂସରାଡ଼ି ପହଁରନ୍ତି। ବହୁତ ବଢ଼ିଆ ପ୍ଲେସ୍ ଆଜ୍ଞା। ଦେଖନ୍ତୁ, ଆପଣଙ୍କୁ ପୁରା ବଢ଼ିଆ ପ୍ଲେସ୍। ଆସନ୍ତୁ, ମହାପ୍ରଭୁଙ୍କ ପାଖକୁ ଦର୍ଶନ କରନ୍ତୁ। ପ୍ରଭୁଙ୍କ ଦର୍ଶନ କରି ଆଶୀର୍ବାଦ ନେଇ ଆପଣ ଯାଆନ୍ତୁ। ଯିବା ପ୍ରଭୁଙ୍କ ନିକଟକୁ। ମା ତୁଳସୀ ଦେବତା ଅଛନ୍ତି। ମହାପ୍ରଭୁ ବାବା ବାଲୁଙ୍କେଶ୍ୱରଙ୍କ ପାଖରେ ତୁଳସୀ ଦେବତା ଅଛନ୍ତି। ପ୍ରଭୁଙ୍କର କାମ ବି ଚାଲିଛି, ବହୁତ ଜଲ୍ଦି ସରିଯିବ ବୋଲି ଆଶା ଅଛି। ପ୍ରଭୁଙ୍କ ଆଶୀର୍ବାଦ ନହେଲେ ଆଜ୍ଞା କିଛି ହେବନି। ତାଙ୍କ ବିନା ଆଜ୍ଞା ସବୁ କିଛି। ଇଏ ହେଲା ଆଜ୍ଞା ମହାପ୍ରଭୁ ବାବା ବାଲୁଙ୍କେଶ୍ୱରଙ୍କ ପୀଠ। ପ୍ରଭୁ ପୁରା ତଳେ ଅଛନ୍ତି ଆଜ୍ଞା। ଆରାମସେ ଆସନ୍ତୁ ଆଜ୍ଞା, ଦର୍ଶନ କରନ୍ତୁ। ପ୍ରଭୁଙ୍କ ଦର୍ଶନ ପାଇ ଆପଣମାନେ ଯାଆନ୍ତୁ। ପ୍ରଭୁ ପୁରା ଆଜ୍ଞା ତଳେ ଅଛନ୍ତି, ଗଛ ମୂଳେ ଅଛନ୍ତି। ଦେଖୁଛନ୍ତି ଆଜ୍ଞା, ଗଛ ମୂଳେ ହିଁ ପ୍ରଭୁ ଅଛନ୍ତି। ପ୍ରଭୁଙ୍କ ପାଖକୁ ଆସି ପ୍ରଭୁଙ୍କ ନାମ ନେଇ ଆପଣ ଖୁସି ଅନୁଭବ କରନ୍ତୁ। ଭଗବାନଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ଥାଉ। ଟିକେ ଆଜ୍ଞା ଚେଷ୍ଟା କରନ୍ତୁ ସଦାବେଳେ। ଆପଣଙ୍କୁ ଦିନକେ 24 ଘଣ୍ଟା କି ଆପଣଙ୍କୁ ଯଦି 5 ମିନିଟ୍ ଟାଇମ୍ ମିଳୁଛି, ଟିକେ ପ୍ରଭୁଙ୍କ ନାମ ଡାକନ୍ତୁ, ଭଗବାନଙ୍କ ପାଖରେ ଶରଣ ପଶିଯାଆନ୍ତୁ, ଆପଣ ସବୁ ଠିକ୍ ହେଇଯିବେ। ଗର୍ବ, ଅହଙ୍କାର, ଲୋଭ, ମୋହ, ମାୟା ଏସବୁଠୁ ଦୂରେଇକି ରୁହନ୍ତୁ। କାହା ହିଂସାବାଦରେ ଚାଲନ୍ତୁ ନାହିଁ। ଏ ହିଂସାବାଦ କରି କରି ଆଜ୍ଞା ଦୁନିଆଟା ହିଁ ସରି ସରି ଆମ ଜୀବନଟା ହିଁ ସରିଯିବ, କିଛି ଲାଭ ରହିବନି। ଯିଏ ଯାହା କରୁଛି ତାକୁ କରିବାକୁ ଦିଅନ୍ତୁ, କିଛି ଲୋକଙ୍କୁ ଭଲ ବାଟକୁ ଆଣନ୍ତୁ। ଏତିକି କହୁଛି ଆପଣମାନଙ୍କ ଆଗରେ। ପ୍ରଭୁଙ୍କ ନାମ ନିଅନ୍ତୁ ଆଉ ବାବା ବାଲୁଙ୍କେଶ୍ୱରଙ୍କ ପୀଠକୁ ଆସନ୍ତୁ। ଜଷ୍ଟ ଆଜ୍ଞା ଭକ୍ତ ଦାସିଆବାରୀ ପୀଠ ଆପଣ ଜାଣିଥିବେ। ଭକ୍ତ ଦାସିଆବାରୀ ପୀଠଠୁ ହାଫ୍ କିଲୋମିଟର ଖଣ୍ଡେ ହେବ, ଏତେ ବି ହେବନି, କମ୍ ରହିବ। ଆରାମସେ ଆସି ଦର୍ଶନ କରନ୍ତୁ। ରୋଡ଼ କାମ ବି ହେଇଯିବ, ଆପଣମାନେ ଆସିକି ଆରାମସେ ଦର୍ଶନ କରନ୍ତୁ। ପ୍ରଭୁଙ୍କ ନାମ ନିଅନ୍ତୁ, ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଜୟ ଜଗନ୍ନାଥ।